ବ୍ରହ୍ମପୁର ନିକଟ ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ବିଶ୍ବଜିତ ଜେନା ନାମକ ଜଣେ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି। ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 108 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ନେଇ ଦଫା ଲାଗିଛି। ମାମଲା ରୁଜୁ ହୋଇଥିବା ବିଶ୍ବଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା ବୋଲି ସୂଚନା ମିଳିଛି। ମୃତ ଛାତ୍ରୀଙ୍କ ମାମୁଙ୍କ ଅଭିଯୋଗ ଅନୁଯାୟୀ ବିଶ୍ବଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷର ଛାତ୍ର ଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଅନ୍ୟପକ୍ଷରେ ମୃତ ଛାତ୍ରୀଙ୍କ ଲାପଟପ୍, ମୋବାଇଲ ଫୋନ୍, ହଷ୍ଟେଲ ଲାଗିଥିବା ସିସିଟିଭି କ୍ୟାମେରାରେ ଫୁଟେଜ ଜବତ କରିଛି ପୋଲିସ। ଗତକାଲି ସକାଳେ କଲେଜ ହଷ୍ଟେଲରୁ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ସାଙ୍ଗସାଥୀଙ୍କୁ ପଚରାଉଚରା କରିଥିଲା। ତେବେ ଏହି ମାମଲା ସମ୍ପର୍କରେ ଅଭିଯୁକ୍ତ ବିଶ୍ବଜିତ ଜେନା କିମ୍ବା ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁର ନିକଟ ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ବିଶ୍ବଜିତ ଜେନା ନାମକ ଜଣେ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଛି ଏବଂ ଯାହା କୁହାଯାଉଛି, ମାମଲା ରୁଜୁ ହୋଇଥିବା ବିଶ୍ବଜିତ ଜେନା ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା।
ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ବିସିଏ ଥର୍ଡ ଇୟର ପଢିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ଏବେ ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ବଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ବଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ପୋଲିସ କେବଳ ମାମଲା ରୁଜୁ କରିବ ନା କିଛି ଆକ୍ସନ ବି ନେବ? ଏବଂ ଇଏ ଯୋଉ ଅଭିଯୁକ୍ତ ଛାତ୍ର ବା ଯାହାଙ୍କ ବିରୋଧରେ ଅଭିଯୋଗ ଆସୁଛି, ମାମଲା ରୁଜୁ ହୋଇଛି, ମନ୍ତ୍ରୀଙ୍କ ସହ କଣ ସମ୍ପର୍କ?
ଦେଖନ୍ତୁ, ଯାହା ଜଣାପଡିଛି, ବିଶ୍ବଜିତ ଜେନା ହଉଛନ୍ତି ମନ୍ତ୍ରୀଙ୍କ_ପୁତୁରା, ଅର୍ଥାତ୍ ତାଙ୍କ ସାନ ଭାଇଙ୍କର ପୁଅ, ଯିଏକି ପୂର୍ବରୁ ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ତ ବିସିଏରେ ସେ ଛାତ୍ର ଥିଲେ। ବର୍ତ୍ତମାନ ତାଙ୍କର ସେ ସିନିୟର ଛାତ୍ର ଥିଲେ ଏବଂ ଏହାପରେ ତାଙ୍କର ଆଉ ସ୍ମୃତି ଭୋଳଙ୍କର, ଯୋଉ ଯୁବତୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ କାଲି ଉଦ୍ଧାର କରାଯାଇଥିଲା। ସେ ତାଙ୍କର କୁଆଡେ ତାଙ୍କ ପ୍ରେମିକ ବୋଲି କୁହାଯାଉଛି ଏବଂ କେଉଁ କାରଣ ଲାଗି ସ୍ମୃତି ଭୋଳ ଏଭଳି ଏକ କଠୋର ପଦକ୍ଷେପ ନେଲେ, ତା ଉପରେ ପୋଲିସ ତଦନ୍ତ କରୁଛି। ତାଙ୍କର ମାମୁଁ ମଙ୍ଗୁଳୁ ପ୍ରଧାନଙ୍କ ଅଭିଯୋଗ ହେଲା ଯେ ସ୍ମୃତିଙ୍କ ସହିତ ବିଶ୍ୱଜିତଙ୍କ ପ୍ରେମ ସମ୍ପର୍କ ପ୍ରାୟ 3 ବର୍ଷରୁ 4 ବର୍ଷ ହେଲାଣି ଏବଂ ସେ ତ ଯେତେବେଳେ କି ପ୍ରେମ ସମ୍ପର୍କ ସମୟରେ ସେ ତାକୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗକୁ ନେଇ ପୋଲିସ ଗୋଟେ ଏବେଟମେଣ୍ଟ ଟୁ ସୁଇସାଇଡ, ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସୁକାଇବା ମାମଲା ବିଏନଏସ୍ ର 108 ଧାରା ଅନୁସାରେ 226 ନମ୍ବର ଏକ ମାମଲା ରୁଜୁ କରି ଗୋଳନ୍ଥରା ଥାନା ପୋଲିସ ତଦନ୍ତ କରୁଛି। ତା ସହିତ ଯେତେବେଳେ କି ଘଟଣା ପଦାକୁ ଆସିଥିଲା, ଗୋଳନ୍ଥରା ଥାନା ପୋଲିସ ଏବଂ ବ୍ରହ୍ମପୁର ଏସପି ଘଟଣାସ୍ଥଳକୁ ଯାଇଥିଲେ। ସେ ତ ଘଟଣାସ୍ଥଳରେ ବିଭିନ୍ନ ପ୍ରକାର ତ ଲୁଗା କୁହାଯାଉଛି, ତ ବେକରେ ବନ୍ଧା ହେଇଥିବା ସେ ଲୁଗା, ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ତା ସହିତ ଇଲେକ୍ଟ୍ରୋନିକ ଏଭିଡେନ୍ସ, ଅର୍ଥାତ୍ ତାଙ୍କ ମୋବାଇଲ, ତାଙ୍କ ଲ୍ୟାପଟପ୍, ତା ସହିତ ଯୋଉ ଛାତ୍ରୀ ହଷ୍ଟେଲରେ ରହିଥିଲେ ସେଇ ହଷ୍ଟେଲର ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି ଗତକାଲି।
ବିଶ୍ୱଜିତ ଜେନାଙ୍କ ସହ ସମ୍ପର୍କକୁ ନେଇ ଏପର୍ଯ୍ୟନ୍ତ କଣ କଣ ଡିଜିଟାଲ ଏଭିଡେନ୍ସ ପୋଲିସ ହାତରେ ଲାଗିଛି ଜଗନ୍ନାଥ?
ଦେଖନ୍ତୁ, ବିଭିନ୍ନ ସମୟରେ ବିଶ୍ୱଜିତ ଏବଂ ସ୍ମୃତି ଯୋଉ ବିଭିନ୍ନ ଫଟୋ, ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବରେ ଯୋଉ ଫଟୋ କାଢିଛନ୍ତି, ବିଭିନ୍ନ ସମୟର ଫଟୋ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଜବତ କରିଛି ଏବଂ ତାଙ୍କ ସହିତ ହ୍ୱାଟ୍ସଆପରେ ଯୋଉ ଚାଟିଂ କରାଯାଇଥିଲା କିମ୍ବା ତ ଇନଷ୍ଟାରେ ଯୋଉ ଚାଟିଂ କରାଯାଇଥିଲା, ଏସବୁ ମଧ୍ୟ ଜବତ କରାଯାଇଛି। ତା ସହିତ ତାଙ୍କ ଯେହେତୁ କି ମୋବାଇଲକୁ ଜବତ କରିଛି, ମୋବାଇଲକୁ ଜବତ କରିବା ପରେ ବିଭିନ୍ନ ଜିନିଷ ବାହାରିଛି। କିଛି ସେମାନଙ୍କ ଭିତରେ ତ କୁହାଯାଉଥିଲା ଯେ ମନମାଳିନ୍ୟ ହେଇଥିଲା, ମତାନ୍ତର ହେଇଥିଲା ଏବଂ କୋଉ କାରଣ ଲାଗି ସେ ଏତେ ବଡ କଠୋର ପଦକ୍ଷେପ ନେଲେ ସେଗୁଡ଼ିକ ଉପରେ ତଦନ୍ତ କରିବ। ଗତକାଲି ଯେତେବେଳେ କି।
ଯୋଉ ସମସ୍ତଙ୍କର ଯାହା ବ୍ରହ୍ମପୁର ଏସପି ମଧ୍ୟ କହୁଥିଲେ ଯେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି, କିଭଳି ପରିସ୍ଥିତିରେ ହେଲା, କେଉଁ କାରଣ ଲାଗି ହେଲା, ସମସ୍ତଙ୍କର ତଦନ୍ତ କରାଯାଇଛି। ଏବଂ ଯେହେତୁ କି ଗୋଟେ ସେନ୍ସିଟିଭ ଘଟଣା କୁହାଯାଉଛି ଏବଂ ମନ୍ତ୍ରୀଙ୍କ ପୁତୁରା ବୋଲି ମଧ୍ୟ ବାହାରେ ପ୍ରଚାର ମଧ୍ୟ ହେଇଛି, ସେଥିପାଇଁ ପୋଲିସ ମଧ୍ୟ କୌଣସି ଏଭିଡେନ୍ସ ଯେଭଳି ନଯାଏ ଏବଂ ବଦନାମ ନ ହଉ ପୋଲିସ, ଯେହେତୁ ସେଥିପାଇଁ ପୋଲିସ ମଧ୍ୟ ସମସ୍ତ ପ୍ରକାର ଏଭିଡେନ୍ସକୁ ରଖିଛି। ଏବଂ ତା ସହିତ କହିବା ହେଲା
କିନ୍ତୁ ଜଗନ୍ନାଥ, ପୋଲିସ ତ ମାମଲା ରୁଜୁ କରିଛି, କିନ୍ତୁ ଆ ଭିତରେ ତଦନ୍ତ ପରିସରଭୁକ୍ତ କଲାଣି କି ବିଶ୍ବଜିତ ଜେନାଙ୍କୁ ବା ତାଙ୍କ ଉପରେ ଆଗକୁ କିଛି ଆକ୍ସନ ବି ନେଇପାରେ କି?
ହଁ, ନିଶ୍ଚୟ ଭାବେ ତଦନ୍ତ ପରିସରଭୁକ୍ତ କରାଯାଇଛି, ମାମଲା ରୁଜୁ କରି ତଦନ୍ତ ପରିସରଭୁକ୍ତ କରାଯାଇଛି। ତା ସହିତ ତାଙ୍କର ବୟାନ ମଧ୍ୟ ନିଆଯାଇଥିବା ଯାହା ଏସପି କିଛି ସମୟ ପୂର୍ବରୁ ତାଙ୍କର ସମସ୍ତ ପକ୍ଷ, ଅର୍ଥାତ ଯୋଉ ଦୁଇ ଜଣ ଭଉଣୀ ସ୍ମୃତି ଏବଂ ତାଙ୍କ ଭଉଣୀ ଗୋଟିଏ ହଷ୍ଟେଲରେ ରହୁଥିଲେ ସେ ସମୟରେ, ଏବଂ ସକାଳୁ ଉଠିଲା ବେଳକୁ ସକାଳ ପ୍ରାୟ 5ଟା ବେଳକୁ ଏଭଳି ମାନେ ଝୁଲନ୍ତା ଅବସ୍ଥାରେ ପାଇଥିଲେ। ତାଙ୍କ ଭଉଣୀଙ୍କର ମଧ୍ୟ ନିଆଯାଇଥିଲା। ସେଇଦିନ ରାତିରେ କଣ ହେଇଥିଲା କି, ଚାଟିଂରେ କିମ୍ବା ଫୋନରେ କିଛି କଥାବାର୍ତ୍ତା ହେଇଥିଲେ କି, ସେଇ ତଥ୍ୟ ମଧ୍ୟ ବାହାର କରିଛି ପୋଲିସ। ତା ସହିତ ହ୍ୱାଟ୍ସଆପକୁ ଯାଞ୍ଚ କରିଛି। ହ୍ୱାଟ୍ସଆପରେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପରେ କଲକୁ ନେଇକି ହ୍ୱାଟ୍ସଆପରେ କିଛି ଭିଡିଓ କଲ୍ କରିଥିଲେ କି, କିଛି ରଖିଥିଲେ କି, ତା ସହିତ ତାଙ୍କର ତ ଘର ଭିତରେ ସବୁ ଯାଞ୍ଚ କରିଛି, କିଛି ଚିଠି ରଖାଯାଇଛି କି, ଏବଂ ହ୍ୱାଟ୍ସଆପରେ ଶେଷ ଚାଟିଂ କଣ ରହିଥିଲା, ଏବଂ ଯାହା ସୂଚନା ମିଳୁଛି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଭିତରୁ।
ପରିବାର ଉଭୟଙ୍କର ସମ୍ପର୍କକୁ ନେଇକି କଣ କହୁଛନ୍ତି ଜଗନ୍ନାଥ, ବା ଛାତ୍ରୀଙ୍କର ବାପା ମା, ପରିବାର, ତାଙ୍କର ସାଙ୍ଗସାଥି କଣ କହୁଛନ୍ତି?
ହଁ, ଦେଖନ୍ତୁ, ତାଙ୍କର ପରିବାର ଲୋକ ତ ଏ ବିଷୟରେ ସେତେ ଅଜ୍ଞ ଥିଲେ। ଯେତେବେଳେ କି ଘଟଣା ଘଟିଛି, ତାଙ୍କର ମାମୁଁ ତାଙ୍କ ସହିତ ଆଲୋଚନା କରିଥିଲେ, ଭାଣିଜୀ ଆଉ ଗୋଟେ ଭାଣିଜୀ ସହିତ ଆଲୋଚନା କରିଥିଲେ। ସେ ସମୟରେ ଯାହା ତାଙ୍କ ଭାଣିଜୀଙ୍କ ଠାରୁ ସୂଚନା ପାଇଥିଲେ ଯେ ତା ସହିତ ରିଲେସନ ରହିଥିଲା ବିଶ୍ବଜିତ ଜେନାଙ୍କ ସହିତ, ସେ କିଛି ମାନସିକ ନିର୍ଯାତନା ଦେଉଥିଲେ ନା କେଉଁ କାରଣ ଲାଗି ଏ ଘଟଣା ଘଟିଲା କି କିଛି, ଯେହେତୁ କି ଆଉ ଏଇଟା ଶେଷ ବର୍ଷ, ସେ ମଧ୍ୟ କଲେଜରୁ ଦୂରେଇ ଯିବେ ଏବଂ ସେ ଯୋଉ ହଉଛନ୍ତି ଆସ୍କା ନିକଟସ୍ଥ ଅଞ୍ଚଳର, ଇଏ ଯୋଉ ଯୁବକ ଜଣ କହୁଛନ୍ତି ଗୋଳନ୍ଥରା ଅଞ୍ଚଳର, ଏବଂ ଉଭୟଙ୍କ ଭିତରେ ଦୂରତା ବଢିବ, ତାହାକୁ ନେଇ ବିବାହକୁ ନେଇ କିଛି କୁହାଯାଇଥିଲା ନା କିଛି ଶାରୀରିକ ବିଶ୍ବଜିତ ଜେନା ଯିଏ ସେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦଉଥିଲେ, ଏ ସବୁ ଗୁଡିକ ଉପରେ ପୋଲିସ ତନ୍ନ ତନ୍ନ କରି ତାଙ୍କର ଯେହେତୁ କି ହ୍ୱାଟ୍ସଆପ।
ଜଗନ୍ନାଥ, ଆ ଭିତରେ ବିଶ୍ବଜିତ ଜେନା ହୁଅନ୍ତୁ ବା ଯେହେତୁ ଆପଣ କହୁଛନ୍ତି ଯେ ଏକଥା ଚର୍ଚ୍ଚା ହଉଛି ମନ୍ତ୍ରୀ ବିଭୂତି ଜେନାଙ୍କର ସମ୍ପର୍କୀୟ ବା ପୁତୁରା, ମନ୍ତ୍ରୀ ଏ ବାବଦରେ କିଛି କହିଲେଣି କି ବା ଆପଣ ଚେଷ୍ଟା କରିଛନ୍ତି କି ପ୍ରତିକ୍ରିୟା ନେବାକୁ?
ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ, ତାଙ୍କର ପୁତୁରା ଯିଏ ରହିଛନ୍ତି ତାଙ୍କର ନମ୍ବରକୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କଲ୍ ସେ ରିସିଭ କରିନଥିଲେ। ଏବଂ ଯଦି ବା ମନ୍ତ୍ରୀଙ୍କ ପୁତୁରା, କିନ୍ତୁ ଯେହେତୁ କି ପୁରୁଷ ବନ୍ଧୁ ଭାବେ ବିଶ୍ବଜିତଙ୍କ ନାଁରେ ମାମଲା ରୁଜୁ ହେଇଛି, ପୋଲିସ ମଧ୍ୟ ଏସପିଙ୍କ ଠାରୁ ପଚାରିଥିଲୁ ଯେ ଘଟଣାରେ ଯେହେତୁ ମନ୍ତ୍ରୀଙ୍କ ପୁତୁରା ମନ୍ତ୍ରୀଙ୍କର ଗୋଟେ ସମ୍ପର୍କୀୟଙ୍କ ରହୁଛି, ସେଥିପାଇଁ ପୋଲିସ କୁଆଡେ କିଛି ତଦନ୍ତରେ ଏକପାଖିଆ ତଦନ୍ତ କରୁଛି କି ନା ତାଙ୍କୁ ସୁହାଇଲା ଭଳି ତଦନ୍ତ କରୁଛି। ଏସପିଙ୍କ କହିବା ହେଲା ଯେ ଆମେ କୌଣସି ପକ୍ଷକୁ ଛାଡୁନୁ, ଆମ ଯାହା ନିୟମ ଅନୁସାରେ ଯେମିତି ଅଭିଯୋଗ ହେଇଛି ଅଭିଯୋଗକୁ ଭିତ୍ତି କରି ସମସ୍ତ ପ୍ରକାର ତଥ୍ୟ ପ୍ରମାଣକୁ ରଖାଯାଇଛି ଏବଂ ଯିଏ ବି ଏଥିରେ ରହିଥାନ୍ତା ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ପ୍ରାଥମିକ ଭାବେ ପୋଲିସ ଗୋଟେ 108 ବିଏନଏସ୍ ରେ ଯୋଉ ରହିଛି ଆତ୍ମହତ୍ୟା ପାଇଁ ଉସୁକାଇବା, ସେଇ ମାମଲା ରୁଜୁ କରୁଛି ଏବଂ ସେଇ ମାମଲାକୁ ଭିତ୍ତି କରି ତଦନ୍ତ କରୁଛି। ମନ୍ତ୍ରୀଙ୍କର
ପଚରାଉଚରା ହେଲାଣି କି ବା ବିଶ୍ବଜିତ ଜେନାଙ୍କୁ
ପୋଲିସ କହିଲେ ଯେ ବୟାନ ରେକର୍ଡ ହେଇଛି, ଅର୍ଥାତ ପଚରାଉଚରା କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଛି। କିନ୍ତୁ ତାପରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ବିଶ୍ବଜିତ ଜେନାଙ୍କ ସହିତ, ତାଙ୍କର ପ୍ରତିକ୍ରିୟା କଣ ରହିଛି, ଏ ତ ପ୍ରେମିକ, ତାଙ୍କର ତ ପରିବାର ଲୋକ ଯୋଉ ଅଭିଯୋଗ କରୁଛନ୍ତି, କାହିଁକି ସେ ଏଭଳି ଘଟଣା ଘଟେଇଲେ, କିଛି ତାଙ୍କ ସହିତ ଗଣ୍ଡଗୋଳ ହେଇଥିଲା କି ବିଶ୍ବଜିତ ଜେନାଙ୍କ ସହିତ, କିମ୍ବା ଅନ୍ୟ କୌଣସି ଘଟଣାକୁ ନେଇ ତାଙ୍କ ଭିତରେ କିଛି ମତାନ୍ତର କି ମନାନ୍ତର ରହିଥିଲା କି, ସେ ବିଷୟରେ ଆମେ ପଚାରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବିଶ୍ବଜିତ ଜେନାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, ଅର୍ଥାତ ତାଙ୍କର ଯୋଉ ନମ୍ବରକୁ ଆମେ ଯୋଗାଯୋଗ କରିଥିଲୁ ସେଇ ନମ୍ବରରେ ସେ କଲ୍ ରିସିଭ କରିନଥିଲେ, କଲ୍ ରିଙ୍ଗ ହଉଛି କିନ୍ତୁ ରିସିଭ କରିପାରିନାହାନ୍ତି। ଅନ୍ୟପକ୍ଷରେ ତାଙ୍କର ମାମୁଙ୍କର ଅଭିଯୋଗ ହେଲା ଯେହେତୁ ଯେ ବିଶ୍ବଜିତ ଜେନା ହଉଛନ୍ତି ତାଙ୍କର ପୁତୁରା, ଖଣି ମନ୍ତ୍ରୀ ଅର୍ଥାତ ପରିବହନ ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ପୋଲିସ ଏକପାଖିଆ ତଦନ୍ତ କରୁଛି। କିନ୍ତୁ ପୋଲିସ କହିବା ହେଲା ଆମେ ସମସ୍ତ ପ୍ରକାର ପ୍ରମାଣ, ଏଭିଡେନ୍ସ, ତ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଏବଂ ଯାହା ଯାହା ତାଙ୍କର ତ ଲୋକମାନେ ଯୋଉମାନେ କି ଏଥିରେ ଘଟଣାରେ ସାମିଲ ଅଛନ୍ତି, ଅର୍ଥାତ ଯୋଉମାନେ ତାଙ୍କୁ ଦେଖିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କର ଯୋଉ ସିସିଟିଭି।
ଜଗନ୍ନାଥ, ଆପଣ କହୁଛନ୍ତି ପୋଲିସ ହାତରେ ଅନେକ ଡିଜିଟାଲ ଏଭିଡେନ୍ସ, ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଲାଗିଛି ଏବଂ ତା ଭିତରେ ଯେତେବେଳେ ଇଏ ଅଭିଯୋଗ ଆସିଲାଣି ଯେ ବିଶ୍ବଜିତ ଜେନାଙ୍କ ବିରୋଧରେ ସିଧା ଅଭିଯୋଗ ଆତ୍ମହତ୍ୟା ପାଇଁ ଉସ୍କେଇଛନ୍ତି ଏବଂ ବିଶ୍ବଜିତ ଜେନା ହେଉଛନ୍ତି ବିଭୂତି ଜେନା, ମନ୍ତ୍ରୀ ବିଭୂତି ଜେନାଙ୍କର ପୁତୁରା, ଏବେ ଦେଖିବା କଥା ପୋଲିସ ଏ ଘଟଣାରେ କେମିତି ନିରପେକ୍ଷ ଭାବେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।